ଖାରିପଲ୍ଲୀ ଗ୍ରାମରେ ଆଖି ଅବୁଝାକୁ ଲୁହ ଅବୁଝା ନାଟକର ଶୁଭ ଉଦ୍ଘାଟନୀ ଉତ୍ସବରେ ଯୋଗଦେଲେ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ। ଖଲିକୋଟ ବ୍ଲକ ଅନ୍ତର୍ଗତ ମଥୁରା ପଞ୍ଚାୟତର ଖାରିପଲ୍ଲୀ ଗ୍ରାମରେ ଆଖି ଅବୁଝାକୁ ଲୁହ ଅବୁଝା ନାଟକର ଶୁଭ ଉଦ୍ଘାଟନୀ ଉତ୍ସବରେ ସ୍ଥାନୀୟ ବିଧାୟିକା ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ ଯୋଗଦେଇ ନାଟକର ଶୁଭ ଉଦ୍ଘାଟନ କରିଛନ୍ତି। ବିଧାୟିକା ଶ୍ରୀମତୀ ବୈଦ୍ୟ ସୋମବାର ରାତି 12ଟା ସମୟରେ ଖାରିପଲ୍ଲୀ ଗ୍ରାମରେ ଚାଲିଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ସାମାଜିକ ନାଟକ ଆଖି ଅବୁଝାକୁ ଲୁହ ଅବୁଝା ନାଟକର ଶୁଭ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଖଲିକୋଟ ବ୍ଲକ ବିଜେଡି ଯୁବ ସଭାପତି ଦୟାନିଧି ସାହୁ, ବିଜେଡି ବ୍ଲକ ମହିଳା ସଭାନେତ୍ରୀ ମିତାଞ୍ଜଳି ମିଶ୍ର, ଯୁବନେତା ସତ୍ୟବ୍ରତ ସ୍ୱାଇଁ, ଗୋଲଖ ସାହୁ, ପ୍ରଦୀପ ଜେନା, ଯୁବ ସାମ୍ବାଦିକ ଅମର ସାହୁ, ମଥୁରା ଗ୍ରାମ୍ୟ ସଭାପତି ଟିଟୁ ବିଷୋୟୀ, ନାଟ୍ୟ ନିର୍ଦ୍ଦେଶକ ନଳିନୀକାନ୍ତ ପଣ୍ଡାଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିବା ବେଳେ ଗ୍ରାମବାସୀ ଓ ଯୁବକ ସଂଘର କର୍ମକର୍ତ୍ତାମାନେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।